ମାନେ ଯେମିତି ଦେଖୁଥିବେ ବର୍ଷା। ହେ ହ୍ୟାଲୋ, ନମସ୍କାର, ମୁଁ ଅମନି, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଓଡ଼ିଆ ଗର୍ବ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ହେଲା ଶୁକ୍ରବାର, ଜାଣିଥିବେ ମୋର ଓଷା, ମାନେ ମୋ ଆମର ମାନେ ଆମ ସମସ୍ତଙ୍କ ଓଷା ଆଜି। ତ ଫାଷ୍ଟ ମୁଁ ଟ୍ୟୁସନ୍ ଯିବା ପାଇଁ ପୁରାପୁରି ରେଡ଼ି ହେଇଗଲାଣି। ତ ଟ୍ୟୁସନ୍ ଯିବା। ଖରା କେତେ ଜୋରସେ ହେଲାଣି ପୁରାପୁରି, ମାନେ 7ଟାରୁ। ଚାଲନ୍ତୁ ବାହାରିବା ଟ୍ୟୁସନ୍, ଦେନ୍ ଆପଣଙ୍କୁ ଦେଖୁଛି ବାଟରେ ସବୁ କ'ଣ ହେଉଛି। ତ ଚାଲନ୍ତୁ। ମାନେ ଦେଖାଯାଉଥିବ, ମାନେ ଦେଖା ହିଁ ଯାଉନି। ତ ମାନେ ଯେମିତି ଦେଖୁଥିବେ ବର୍ଷା କେଉଁ ଟାଇପ୍ର ଆସିଲାଣି। ମୁଁ ଟ୍ୟୁସନ୍ ଯାଉଛି ଏବେ, ମାନେ ଟାଇମ୍ ବେଶୀ ହେଇନି। ତ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ଆସିଲାଣି। ଦେଖାଯାଉ ବର୍ଷା ହେଉଛି କ'ଣ, ନହେଲେ ବାଟରେ ପୁଣି ରହିବାକୁ ପଡ଼ିବ। ଟାଇମ୍ ବେଶୀ ହେଇନି, 7:30 ବି ହେବାକୁ ନାହିଁ। କେଉଁ ଟାଇପ୍ର ବର୍ଷା ଆସିଲାଣି ଦେଖୁଛନ୍ତି ନା? ତ ଦେଖନ୍ତୁ, ପବନ ବି ବହୁତ ଜୋରସେ ହେଉଛି ନା। ସାଇକେଲ ଦେହରେ ପୁଣି ମୁଁ ଯାଉଛି। ଚାଲନ୍ତୁ, ମୁଁ ଯାଉଛି। ଯଦି ବର୍ଷା ହେବ ତ ସେଇଟା ମାନେ ଗଡ଼୍ ଜାଣନ୍ତି। ତ ଚାଲନ୍ତୁ, ଫାଷ୍ଟ ବ୍ୟାଗ୍ ଦେହରୁ ଫୋନ୍ଟା ଉଠେଇଦେବା, ଦେନ୍ ଯାଇକି। ବର୍ଷା ତ ହେବାକୁ ନାହିଁ, କିନ୍ତୁ ଉଠେଇଛି। ଜ୍ୟାଦା ପବନ ହେଉଛି, ମାନେ ସାଇକେଲ ପେଲି ହେଉନି। ଯେମିତିକି ମାନେ ଦେଖୁଥିବେ, ମୁଁ ଆସିକି ମାନେ ଠିଆ ହେଇଛି ଦିଦିଙ୍କ ପାଇଁ ୱେଟ୍ କରିକି, ଆଉ ସେ ଆସିନାହାନ୍ତି। ଆଉ ବର୍ଷା ଜୋରସେ ଆସିଲାଣି। ତ ସେ ଆସିଲେ ଆମେ ଦୁଇ ଜଣ ଯାଇକି ଯିବୁ। ଆଉ ଚାଲନ୍ତୁ, ବର୍ଷା କେଉଁ ଟାଇପ୍ର ହେଇଛି ଟିକେ ଦେଖିଦିଅନ୍ତୁ। ମାନେ ଠିକ୍ ଦେଖାଯାଉନି, ବାହାରକୁ ଗଲେ ବି ଭଲ ଦେଖାଯାଉଛି। ଗୋଟେ ଗଛପତ୍ର ବହୁତ ସାରା ଅଛି ନା, ତ କ୍ୟାମେରା ବି ଭଲ ଆସୁନି।
ତ ଏବେ ଦିଦି ଆସିଗଲେ ଆଉ ଆମେମାନେ ଚାଲିଲୁ। ବର୍ଷା ତ ଉଠେଇଛି, ଦେଖାଯାଉଥିବ।
ମାନେ ହଠାତ୍ ବର୍ଷା ଉଠେଇଲା ନା, ସେଇଥିପାଇଁ ମୁଁ କହିଲି ଚାଲ ପଳେଇବା, ଯଦି ବର୍ଷା ହବ ପଳେଇ ଆସିବା। ହଁ, କଣ ଆମେ ତ ଆସି ଠିଆ ହେଇଥିଲୁ। ଯେମିତିକି ଦେଖାଯାଉଥିବ, ମାନେ ମୁଁ ପୁରାପୁରି ଓଦା। ତ ଦେଖାଯାଉ କିଛି ନାହିଁ ଆଉ ଓଦାରେ ଦେଖାଯାଉଛି ନା କେତେ ଓଦା ହେଇଛି ଦେଖାଯାଉଥିବ। ମାନେ ମୁଁ ଟିକେ ସମୟ ବର୍ଷାରେ କେମିତି ହେଲାଣି, ସବୁ ପାଣି ହେଇଛି। ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଆ ଏଠିକା। ମୁଁ ଆଜି ତମ ଘରେ ରହିବି, ଖାଇବା ପାଇଁ ଦେବ ଟିକେ, ଖାଇବା ପାଇଁ ଦେବ ଟିକେ। ତମ ପାଇଁ ରହିଲେ ତମ ଘରେ ରହିବେ ମୁଁ, ଖାଇବା ପାଇଁ ଦେବନି? ତୋ ନାଁ କ'ଣ ଟିକେ କହିଦେଲୁ? ତୋ ନାଁ କ'ଣ? ତା ନାଁ ଆୟୁଷ ଆଣ୍ଡ ଆଇଷା। ଓ।
ତ ଏବେ ମୁଁ ମାନେ ତଳେ ଠିଆ ହେଇଥିଲି, ମାନେ ଓଦା ହେଇକି, ଆଉ ଏବେ ଉପରକୁ ଆସିଲି ଟିକେ ବର୍ଷା ଛାଡ଼ିବାରୁ ଟ୍ୟୁସନ୍ ଠାକୁ। ଆଉ ଆଜି ବହୁତ ସାରା କମ୍ ପିଲା ଆସିଛନ୍ତି, କାହିଁକିନା ଜାଣିଥିବେ ତ ଯେଉଁ ଭଳିଆ ବର୍ଷା ହେଲା ସେଥିରେ ତ ପିଲା କିନ୍ତୁ ଆସୁଛନ୍ତି।
ମୁଁ ଫାଷ୍ଟ ଭାବିଲି ଯେତେବେଳେ ତମ ଘର ପଟକୁ ଅନେଇଲି, କୋଉଠି ପଡ଼ିଲା ଭଳିଆ ଦେଖାଗଲା। ହଁ, ମେସ୍ ପିଲାଙ୍କର କ'ଣ ଅଛି, ସେମାନେ ବର୍ଷା ହେଲେ ନାହିଁ, ଖରା ହେଲେ ନାହିଁ, ତାଙ୍କ ମନ ଯେତେବେଳେ ହେଉଛି ଆସି। ଆମେ ପୁରା ଟୋଟାଲି ଓଦା।
ସୋ ଫିନାଲି ଏବେ କ୍ଲାସ୍ ସରିଲା। ଯେଉଁ ଡ୍ରେସ୍ ଓଦାକୁ ତାକୁ ଯେଉଁ ଟାଇପ୍ର ଲାଗୁଥିଲା କୁହନ୍ତୁନି। ତ ଚାଲନ୍ତୁ, ଫାଷ୍ଟ ବ୍ୟାଙ୍କ ଯିବାର ଅଛି। ତ ଏବେ ଆମେମାନେ ବ୍ୟାଙ୍କଠି ଆସିକି ମାନେ ପହଞ୍ଚିଗଲୁ। ଆଉ ଦେଖାଯାଉଥିବ ବ୍ୟାଙ୍କଟା। ଆଉ ଦିଦି ଆଉ ସେ ଯାଉଛନ୍ତି ଆଗରେ ଆଉ ମୁଁ ପଛରେ ତ ଯାଉଛି କ୍ୟାମେରା ମାନେ ଧରିକି ଭିଡ଼ିଓ କରିକି। ତ ଚାଲନ୍ତୁ, ଯେହେତୁ 10ଟା ହେଇଛି ଏଇନା, ତ ବେଶୀ ମାନେ କେହି ଆସିନଥିବେ, ତ ଆମ କାମଟା ଜଲ୍ଦି ହେଇଯିବ। ତ ଚାଲନ୍ତୁ କରିଦେଇକି ଦେନ୍ ଘରକୁ ଯିବାର ଅଛି। ଭୋକ ଜୋରସେ ଲାଗିଲାଣି।
ତମେ ଯାଉନ, କାଗଜ ମାଗିକି ଆଣିବ। ତ ଏବେ ଆମେ ଅଛୁ ବ୍ୟାଙ୍କରେ। ଦେଖନ୍ତୁ, ଓଦାରେ ଯେଉଁ ଟାଇପ୍ର ଓଦା ହେଇଥିଲୁ, ଶୁଖିଗଲାଣି ଟୋଟାଲି, ଆଉ ଖରା ବି ହେଲାଣି। ତ କିଛି ସମୟ ପାଇଁ ଆମେ ଓଦା ହେଇଥିଲୁ। ଏବେ କ୍ଲାସ୍ ସାରିକି ମାନେ ଟ୍ୟୁସନ୍ ଜଷ୍ଟ ଟିକେ ମାନେ ଏମିତି ଡିସ୍କସନ୍ ବଗେରା ହେଇଗଲା। ଦେନ୍ ଆମେ ଆସିଛୁ ବ୍ୟାଙ୍କ। ବ୍ୟାଙ୍କର କାମ ସରିଲେ ଦେନ୍ ଘରକୁ ଯିବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ତାଙ୍କ ଦୁଇ ଜଣଙ୍କର ଏଠି ଚାଲିଛି ଫର୍ମ ଫିଲ୍ଅପ୍, ମାନେ KYC ଏମାନେ ଡିପୋଜିଟ୍ କରିବେ। ତ ଜଲ୍ଦି ଜଲ୍ଦି ସାର।
ପାଠ ପଢ଼ା।
ଆଉ ଇଏ ହେଲେ ପଢ଼ା ଛୁଆ। ବ୍ୟାଙ୍କ ଭିତରେ ଆଙ୍କର ଚାଲିଛି ମାନେ ନୋଟ୍ ସଂଗ୍ରହ।
କରିଦେ।
ଏବେ ଆମର ବ୍ୟାଙ୍କ କାମ ସରିଲା, ଏବେ ଆମେ ଯାଉଛୁ, ଯିବୁ ଘରକୁ। ସେମାନେ ଆଗରେ ଯାଉଛନ୍ତି, ମୁଁ ପଛରେ।
କ'ଣ କହିଲା?
ତ ଚାଲନ୍ତୁ।
ଆସିବନି?
ଆମେ ତ ଦୁଇ ଜଣ ଯିବୁ, ସେ ପଳେଇଲାଣି। ଖରା ତାପରେ ଯେଉଁ ଭଳିଆ ହେଲାଣି ଦେଖାଉଥିବ ଆପଣମାନଙ୍କୁ।
ମୋ ସାଇକେଲକୁ ଷଣ୍ଢ ଜଗିକି
ସକାଳେ ବର୍ଷା ହେଉଥିଲା, ଦେନ୍ ଏବେ 10ଟା 11ଟା ବେଳକୁ ଯେଉଁ ଭଳିଆ ଖରା ହେଲାଣି ନା, କୁହନ୍ତୁନି।
ସେ ପୁଣି ଛୋଟିଆ ଜୀବଟା, ଏତେ ଛୋଟ ଷଣ୍ଢ ଯେ। ଯା ଯା ଯା, ମୋ କଥା ମାନିକି ସେ ପଳେଇବ ଏଇନା। ସୋ ଯେମିତିକି ଦେଖାଯାଉଥିବ, ମାନେ ମୁଁ ଏକୁଟିଆ ହିଁ ଯାଉଛି ମାନେ ସାଇକେଲରେ। ତ ଭାବିଲି ଏଇଠି ନାହିଁ ବର୍ଷା ଉଠେଇଥିଲା, ମାନେ ପହଞ୍ଚିଲା ବେଳେ ତ ଦେଖାଯାଉଥିବ କେଉଁ ଟାଇପ୍ର ଖରା ହେଉଛି ଆଉ ଗଲାବେଳକୁ କେଉଁ ଟାଇପ୍ର ବର୍ଷା ହେଉଥିଲା। ତ ଦେଖନ୍ତୁ, ଦେଖିଲେ ନା କେଉଁ ଟାଇପ୍ର ସୂର୍ଯ୍ୟ ପୁରା ମୁଣ୍ଡ ଉପରକୁ ଆସିଲେଣି ହେରି। ଆଉ ତ ଦିଦି ଯେହେତୁ ପଳେଇଲେ, ଏକା ଏକା ମାନେ ଘରକୁ ଯିବାକୁ ପଡ଼ିବ, କାହିଁକିନା ତାଙ୍କର ତ ଅଳ୍ପ ବାଟ, ସେ ସେଇଠି ପଳେଇଲା ଆଉ ମୋତେ ବହୁତ ସାରା ବାଟ ଯିବାର ଅଛି। ତ ଚାଲନ୍ତୁ ସିଧା ମୁଁ ଘରେ ଯାଇକି ଆପଣଙ୍କୁ ଦେଖୁଛି। ଖରା ତ ବହୁତ ଯୋଉ ହେଲାଣି, ଦେଖାଯାଉଥିବ ଆପଣମାନଙ୍କୁ। ତ ଡ୍ରେସ୍ ବି ମୋର ପୁରାପୁରି ଶୁଖି ହିଁ ଗଲାଣି। ଓଦା ହେଇକି ଯାଇଥିଲୁ, ଦେନ୍ ଆସିଲା ବେଳକୁ ଦେଖାଯାଉଥିବ ପୁରାପୁରି ଶୁଖିଗଲାଣି। ତ ଚାଲନ୍ତୁ ଘରେ ଯାଇକି ଦେଖୁଛି।
ଦେନ୍ ଆପଣ ତା ପୂର୍ବରୁ ଟିକେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଘରକୁ। ବେଶୀ ମୁଁ ଘରେ ପହଞ୍ଚିଲି, କାହିଁକିନା ବୋଉ ଟିକେ ଯାଇନି ଆଉ ସିଧା ଏଠିକି ଆସିଲି ମାମା ପାଖକୁ, କାହିଁକିନା ଆଜି ଶୁକ୍ରବାର ଯେହେତୁ ଜାଣିଥିବେ, ତ ସେଥିପାଇଁ ଏଠି ଅରୁଆ ଖାଇ ଦେଇକି ଦେନ୍ ଯିବି। ଆଉ ତ ଚାଲନ୍ତୁ ଖାଇଦେବା, ଦେନ୍ ଫ୍ରେଶ୍ ହେବାର ପୁଣି ଅଛି। ଚାଲନ୍ତୁ, ବଢ଼ିଆ ହେଇଛି, ଦେଖୁଛି, ବ୍ୟାକ୍ କ୍ୟାମେରା କରୁଛି। ତ ଅରୁଆ ଯେହେତୁ ତ ସୋ ଖାଇବା ସରିଲା, ଚାଲନ୍ତୁ ଯିବା ଘରକୁ, କାହିଁକିନା ମୋ ଡ୍ରେସ୍ରେ ପୁରାପୁରି ଅଣନିଶ୍ୱାସ ହେଇଗଲାଣି। ଚାଲନ୍ତୁ ଯିବା ଘରକୁ। ସୋ ଆସିକି ପହଞ୍ଚିଗଲି, ଯାଉଛି ଦେନ୍ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ଆପଣଙ୍କୁ ଭିଡ଼ିଓ କରି ଦେଉଛି ଘରେ ସମସ୍ତେ କ'ଣ କହୁଛନ୍ତି, କାହିଁକିନା ଟାଇମ୍ ଆସି ଗୋଟେ ପରେ ହେଲାଣି, ସମସ୍ତେ ଖାଇବା ପିଇବା କରୁଥିବେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ଆପଣଙ୍କୁ କହୁଛି। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଆସିଲି, ଯେମିତି ଦେଖାଉଥିବ ଆପଣମାନଙ୍କୁ। ଆଉ ମୁଣ୍ଡଟା ଓଦା ହେଇଯାଇଥିଲା ପୁରାପୁରି, ମାନେ ଦେଖାଉଥିବ, ଆଉ ସେଥିପାଇଁ ମୁଣ୍ଡଟାକୁ ଟିକେ ଖୋଲି ଦେଇଛେ ଶୁଖିଯିବ ବୋଲି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରିଛନ୍ତି ଘରେ।
ତ ଏଠି ବସି ପାପୁ ଖାଉଛନ୍ତି।
ମୁଁ ଖାଇକି ଆଇଲି। ରେ କ'ଣ କହୁଛି ସିଏ?
ତା ସୂତା ପିଣ୍ଡିଟା ତାର କି କାହାର ମୁଁ ଜାଣିନି। ସେ ହଉଛି ପହରା କହୁଛି ମୋର, ମୁଁ ଥୋଇଥିଲି। ମୁଁ ସେପଟେ ପହରଦିନ ଓଳେଇଲା ବେଳକୁ ସେ
ତ ଏଠି ପାପୁ ଖାଇସାରିଲା ପରେ ବୋଉ ସେଠି ଖାଇଦେଲା।
ଏଇନା କ'ଣ ପାଇଁ କରୁଛନ୍ତି ନନ୍ଦୁ?
ଆଉ ଏଠି ଆମର ନନ୍ଦୁ ଖାଇବାକୁ ବସି ପଡ଼ିଛି ଆଉ ତାକୁ ବହୁତ ସାରା ଲାଜ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଖାଉଛି ନା ଏଠି, ତ ସେଥିପାଇଁ ତାକୁ ଟିକେ ଲାଜ ଲାଗୁଛି ଜୋରସେ। ଇଏ ଗୋଟେ ପିଲାକୁ ମାନେ ଅଲଗା ବେଳେ ଭୋକ ହେବନି, ଯିଏ ମାନେ ବସିଥିବେ ସେତିକି ବେଳେ ତାକୁ ଭୋକ ହବ।
ହଉ, ତୁ ଖାଇଦେ।
ଯେହେତୁ ନନ୍ଦୁ ଖାଉଛି, ତାକୁ ସେଥିପାଇଁ ଏଠି ଟିକେ ସୁବିଧା ହେଇଗଲା। ଆଉ ସେ ଟୋଟାଲି ଭାତ ଖାଇବନି ନା, ଖାଲି ପାଣି ପିଇବ।
ଭୋକ ତ ହଉଛି, ଭାତ ତ ଖିଆ ସରିବ, ପାଣି ପିଆ ହବ।
ବେଶୀ କଥା କରୁଛି ସବୁବେଳେ, ଯିବ 2 ଗ୍ଲାସ ପାଣି ପିଉଛୁ ସବୁବେଳେ, ଭାତ ନ ଖାଇକି ପାଣି ତ ପିଉଛୁ।
ଧରିଛି ଇଏ।
ଚାଲିଛି ସବୁ। ହଁ, ଅଛି ଅଲି ସେପଟେ ହଉଛି। ତ ଦ୍ୱିପହର ହେଲାଣି, ଆମର ଚାଲିଛି ଏଠି ସବୁ। ତ ଦେଖିଲେ ତ ଘରେ ସବୁ ଏଇଭଳି ଟାଇପ୍ ଚାଲିଛି ଆମର। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେବି। ତାଙ୍କର ଏଠି ଗୁଡୁନ ଏଣ୍ଡୁ ଏଣ୍ଡୁର ଏଠି ଚାଲିଛି ଖେଳ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯିବି, ଦେନ୍ ଆପଣଙ୍କୁ ଇଭିନିଂରେ ଭିଡ଼ିଓ କରିକି ଦେଖାଉଛି ଆଉ କ'ଣ ହେଉଛି। ରେଡ଼ି ନାଉ, ମାନେ ଟ୍ୟୁସନ୍ ଯିବା ପାଇଁ ମୁଁ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି। ଦେଖାହେଉଥିବ, ଟାଇମ୍ ଆସିକି ହେଲାଣି 4:30 ଆଉ ବର୍ଷା ବି ଉଠେଇଲାଣି ଜୋରସେ, ଦେଖନ୍ତୁ। ସୋ ବର୍ଷା ବି ଉଠେଇଲାଣି ପୁରା ଜୋରସେ। ତ ଚାଲନ୍ତୁ ଦେଖିଦେବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ, ବାହାର ବୁଲୁଛନ୍ତି। ଓଇ, ଆରେ କହରି ଅଛି ସେଠି, ଯାଉଛି, ରହିଥା ତୁ, ଆଉ ଟିକେ ଉପରେ ବସୁନୁ। ଯାଉଛି ଏଇନା, ଓହ୍ଲେଇବୁ କି ନାଇଁ? ଜଲ୍ଦି ଜଲ୍ଦି ଓହ୍ଲେଇବୁ। ୱାନ୍, ଟୁ, ଚାଲୁନୁ। ତୋତେ କ'ଣ କହିଲି ଯେ ମୁଁ? ସେ ଯିବ ବା। ନାଇଁ ନାଇଁ, ଚାଲ। କି ଖେଳ ଖେଳୁଛ?
ଭୟ ଭୟ ପଳେଇଲା।
ମାଡ଼ ଗୋଡ଼ି ଖେଳିବ ଇଏ। ମାମା ଡାକିଲାଣି ସେଠି ତତେ ପାଠ ପଢ଼ିବାକୁ। ନନ୍ଦୁ, ମାମା ଡାକୁଛନ୍ତି, ବାହାରିବୁ ମାମୁଁ ଘରକୁ। ନନ୍ଦୁ ଯିବ ହାରି ମାମୁଁ ଘର। ଆରେ ମୋ ମୁହଁ ଦେଖାଯାଉନି ଟୋଟାଲି। ଦେଖା ଦେଖା। ତ ନନ୍ଦୁ ମାମୁଁ ଘରକୁ ଯିବ। ନନ୍ଦୁ, ଆସିବୁ ତ?
ହଁ।
କେବେ ଆସିବୁ?
ଆଉ କିଛି ଦିନ ପରେ ଆସିବ, 4-5।
ନନ୍ଦୁ ଆସିବ ଆଉ କିଛି ଦିନ ପରେ, ଦେଖା ହବା ଆଉ ନେକ୍ସଟ ବ୍ଲଗ୍ରେ ନନ୍ଦୁକୁ ଦେଖିବା ଆପଣମାନେ। ଆଉ ଏଠି ତ ଆମ କୁକୁରମାନେ ସବୁ ବସିଛନ୍ତି। ଆଉ ଚାଲ ନନ୍ଦୁ, ଯା ବାହାରିବୁ, ଯା। ଆସ ସେଠୁ ଆସ, ଟ୍ୟୁସନ୍ ଯିବା ଆମେ। କହ ଗୁଡ଼ା ଆସେ, ନନ୍ଦୁ ହେଇଯିବ, ଚଲ।
ଆଜି ଖାଇଛି, ଆଜି ଖାଇଛି।
ବାଏ। ତ ଚାଲନ୍ତୁ, ଦେଖିଲେ ତ ସମସ୍ତେ କ'ଣ କରୁଛନ୍ତି ଘରେ। ଆଉ ମୁଁ ତ ଏବେ ଟ୍ୟୁସନ୍ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଦେଖା ହେବା ମାନେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।